ଏ ଦିଆର ସବୁ କାମ ପଛରେ କିଛି ନା କିଛି ଚାଲ ନିଶ୍ଚୟ ଥାଏ। ହେଲେ ଏଥର ତାକୁ ମୁଁ କିଛି ବି କରିବାକୁ ଦେବିନି।
ସୋନା ସତର୍କ ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ପ୍ରଥମେ ବରୁଣଙ୍କ ପାଖକୁ ଯିବି, ତାପରେ ନ୍ୟାଚୁରାଲି ସୋନା ପାଖକୁ ଯିବି। ତାର କିଛି ବି ଡାଉଟ୍ ହେବନି।
ଏବେ ବରୁଣଙ୍କ ପାଖକୁ କାହିଁକି ଆସୁଛି? ଆଉ ତା ହାତରେ କଳା ହେଇକି କ'ଣ ଗୋଟେ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ ଭଳି ଲାଗୁଛି। ଏବେ ସେ ଜିନିଷ ମୋତେ ଛଡ଼େଇ ଆଣିବାକୁ ହବ।
ଏ ଦିଆପା, ଦେଖି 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 ଦେଖି, ଏ ହାତରେ କ'ଣ ଧରୁଛ ତୁମେ?
ସୋନା, ସୋନା, ମୋ ହାତ ଛାଡ଼ ପ୍ଲିଜ୍ ସୋନା।
ଦେଖିବାକୁ ଚାହୁଁଛି। ଆରେ ଟିକେ ଦେଖାଅ, ମୁଁ ଦେଖିଦେଲେ ଛାଡ଼ିଦେବି, ଦେଖାଅ।
ସୋନା, କିଛି ଦେଖିବା ଦରକାର କିଛି ନାହିଁ। ସୋନା, ମୋ ହାତ ଛାଡ଼।
ଦେଖିଦେବି ବାସ୍, ଦେଖ ଦେଖ।
ପ୍ଲିଜ୍ ଛାଡ଼ ହାତ କହୁଛି। ସୋନା, ଏ କ'ଣ କଲ ତମେ?
ଚାଲ, ଟୀକା ତ ଦିଆ ସରିଲାଣି, ଏବେ ଆମେ ଘର ଲୋକଙ୍କ ପାଖକୁ ଯିବା।
ହଁ, ଚାଲ। Thank you sister.
ମୋ ଚମତ୍କାର, ମୋ ଶକ୍ତି ସବୁ ଶେଷ ହେଇଗଲା। ଏବେ ମୁଁ ରିୟା ପାଇଁ, ଆୟାନ ପାଇଁ କ'ଣ କରିବି?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।